Hello, ହାଏ, ନମସ୍କାର, welcome back to my channel. ଆଜିର ବ୍ଲଗ୍ରେ ସେମିତି ତ କିଛି ଖାସ୍ ନାହିଁ କି special ବି କିଛି ନାହିଁ, ବାସ୍ boring ହିଁ boring ଅଛି। ତ ଭାବିଲି ମୁଁ ଆପଣମାନଙ୍କ ସହିତ time spend କରିବି ଆଉ share ବି କରିବି ଆପଣମାନଙ୍କ ସହିତ କ'ଣ କେମିତି ଆଜି ମୋର whole day. Whole day ତ ନୁହଁ, but ଏବେ ତ already launch time ଆମେ ସରିଲାଣି, launch ସରିଲାଣି, କିନ୍ତୁ ବାହାରେ ବହୁତ ଜୋରରେ ବର୍ଷା ହେଉଛି, ଲାଗୁଛି current ବି କଟିଯିବ ଆଉ ଟିକେ ପରେ। ତ କ'ଣ କରିବୁ ଆଜି ତ ମୋତେ କିଛି ବି ଜଣା ନାହିଁ। ତ ଭାବିଲି ଏମିତି ଘରେ ବସିକି ଆଜି boring ହେବା ଅପେକ୍ଷା ଆପଣମାନଙ୍କ ସହିତ ଟିକେ time spend କରିବି। ଆଜି କ'ଣ ସବୁ କରିବି ବର୍ଷା ହେଲା ପରେ। ଆଉ ଆମେ ଭାବିଥିଲି ଆଜି ଇଭିନିଂରେ ଟିକେ marketing ଥିଲା ମୋର, But ମାର୍କେଟିଂଟା ବି ମୋର ଅଧା ରହିଯିବ ଲାଗିଲାଣି।
ଲାଗିଲା।
ଦେଖାଯାଉ କ'ଣ ହେଉଛି। Already ଏମିତି ଗୋଟେ କ'ଣ ଛେଳି ବୋବେଇଲା ଭଳିଆ ଆପଣଙ୍କୁ ଶୁଭିଛି ନା? ତ ଯେତେବେଳେ ମୁଁ vlog କରେ, ଏମିତି ଗୋଟେ ଛେଳି ଅଛି ମୋ ରୁମ୍ରେ, ଆଉ ସେ ଛେଳିଟା ସବୁବେଳେ ଏମିତି ବୋବାଏ। ତ ତାର ଟିକେ ମାନେ mentally ମାନେ ଏଇଟା କ'ଣ, ଏଇଟା କେଉଁ ଟାଇପ୍ର getup, ମାନେ ଇଏ ଯିବ କୁଆଡ଼େ actually, ଇଏ ଯିବ କୁଆଡ଼େ?
ଶୁଣୁ, ମାନେ କଣ କହିବି ଆଉ, କଣ ଏମିତି ହଉଛି ଫୋନଟା ତୋର?
ହଁ, ମୋର ଟିକେ ଫୋନ୍ର ଦୋଷ ଅଛି ତ।
ଶୁଣୁ, ମାନେ Punam Prusty ସବୁବେଳେ different ଲୁକ୍ରେ ଆସେ ହେଲା, ସେ ଗୋଟେ ଲୁକ୍ରେ ଆସେନି, ତୁ ଜାଣିଛୁ। ଆଉ Punam Prusty any time ସେ ସବୁବେଳେ different ଲୁକ୍ରେ ଆସେ।
ଆଚ୍ଛା, ତାର ଏଇଟା ହେଉଛି different look ହେଲା। ଦେଖିନିଅନ୍ତୁ, ଛେଳି ବୋବେଇକି first ତ hints ଦେଲା, ତାପରେ ସେ different ଲୁକ୍ରେ ଆସିଛି। ଏଇଟା ହେଉଛି ତାର different look.
ତୋ ଫୋନଟା ଏମିତି କାହିଁକି?
ମୁଁ ବି ନିଜେ ଜାଣିନି, ମୋ ଫୋନ୍ଟା ଆଜି hang ବି ହେଉଛି। ଆଜି ମୋର ବେଳା ହିଁ ଖରାପ ପୁରା, କିଛି ବି କେଉଁଠି ମାନେ କିଛି ବି ହେଉନି। ଛାଡ଼। ଛେଳି ବୋବାଙ୍କର କିଛି ଗୋଟେ ଆଉ କ'ଣ unique ଆମର ଅଛି? ଖାଲି ଛେଳି ବୋବାଇବାକୁ ଜଣା ଅଛି, ଆଉ କିଛି ବି ଜଣା ନାହିଁ।
ଶୁଣୁ, ମୁଁ ତୋତେ କହିଲି ନା Punam ସବୁ ଶୁଣ।
ଇଏ ଗୋଟେ ଖଡ଼ାଖିଆ singer
ଶୁଣୁ, ସେମିତି insult କରନି, insult କରନି।
ତ। ନା ନା, ଭଲ singing କରେ, but ଏବେ ଟିକେ ଖଡ଼ା ଖାଇଲା ଭଳିଆ ହେଉଛି।
ଶୁଣୁ, ଆପଣମାନେ ବି ଶୁଣନ୍ତୁ, ମାନେ ଗୋଟେ ଲୁକ୍ରେ ଆସିବା କଣ ଠିକ?
ଆଉ ବର୍ତ୍ତମାନ ବର୍ଷା ଦେଖ।
Punam Prusty ସବୁବେଳେ different ଲୁକ୍ରେ ଆସେ, ଏଇଟା ସମସ୍ତେ ଜାଣିଛନ୍ତି। ମତେ ସେଥିପାଇଁ ମୁଁ ଆଜି ଟିକେ ଏଇ ଲୁକ୍ରେ ଆସିବାକୁ ଚେଷ୍ଟା କଲି।
ଆଚ୍ଛା, ଏମିତି କଥା। ବର୍ଷାରେ ମୋତେ ଲାଗୁଛି ମାନେ ଆ ମାଇଣ୍ଡଟା ବି damage ହେଇଯାଇଛି ମୋ ସହିତ ମିଶିକି। ବାହାରେ ବହୁତ ଜୋର ବର୍ଷା ହେଉଛି ନା, ମୋତେ କିସ୍ କରିବା ଦରକାର।
ଦେଖିଲୁ, ଗୋଟେ କିସ୍ କରିଦେ ମତେ। ଗୋଟେ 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 please, ସମସ୍ତେ ଦେଖିବେ ଟିକେ, ମୁଁ ତୋତେ କିସ୍ କରିବି।
କାହିଁକି ସମସ୍ତଙ୍କୁ ଦେଖେଇ କିସ୍ କରିବେ ମାନେ କ'ଣ ମାନେ?
ଦେଖା ଦେଖା, ମୁଁ ଟିକେ ଟିକେ ready ହେଇଯାଏ କିସ୍ କରିବା ପାଇଁ।
ଛାଡ଼। ଓହୋ, ବର୍ଷାରେ ମାନେ launch, ଆଜି launch ତା ପସନ୍ଦର ହେଇଥିଲା, ଆଉ ସେଥିପାଇଁ ସେ ଅଧିକ excited ହେଇଯାଇଛି।
ଦେଖ, ଦେଖଉନୁ, ଆରେ ଦେଖଉନୁ, ତା ଗାଲୁଟା ଟିକେ ଦେଖା ଦେଖା।
Thank you. ହଉ ହଉ, ବହୁତ ହେଇଗଲା, ବହୁତ ହେଇଗଲା, ଥାଉ ଥାଉ ଥାଉ, ବହୁତ ହେଇଗଲା, ଥାଉ ଥାଉ, ଏତିକି।
ମତେ ଗୋଟେ, ମତେ ଗୋଟେ।
ତ ଆଜି ବହୁତ ସାରା marketing ବି କରିବାର ଅଛି। ସାଙ୍ଗରେ ଏଇଭଳିଆ ଗୋଟେ ଜାନୁଆରକୁ ନେଇକି ଗଲେ କ'ଣ ହେବ ମୁଁ ଜାଣିନି, କାହିଁକିନା ୟାକୁ ତ କିଛି ବି ଜଣା ନାହିଁ। ମୋତେ ହିଁ ସବୁ ଏକା କରିବାକୁ ପଡ଼ିବ। ମୋ ଦେହ ବି ଭଲ ନାହିଁ ଏତେ, କିନ୍ତୁ ମୋତେ ଇଏ help କରୁଛି, ପାଖରେ ଅଛି, ବହୁତ ବହୁତ help କରୁଛି ନା।
ଗୋଟେ କିସ୍ ଟେ କରୁନୁ। ଆରେ ଗୋଟେ କର, ଗୋଟେ କରୁନୁ। କେହି ଗୋଟେ କରୁନାହାନ୍ତି, ଇଏ ବି କରୁନି।
ଯାହା ହଉ, ଏମିତି ଗୋଟେ ଇଏ ମୋର crime partner, ଇଏ ମୋର ସବୁଥିରେ ମାନେ partnership ଅଛି।
ଓ ମାଇ ଗଡ୍, ଓ my God, ଓ ମାଇ ଗଡ୍।
ଆଉ ଯେଉଁଥିପାଇଁ ମୋତେ ବହୁତ ଭଲ ବି ଲାଗେ, ଆଉ ବେଳେବେଳେ ବହୁତ ରାଗ ବି ଲାଗେ ଆ ଉପରେ। ତ ବର୍ଷା ତ ବାହାରେ ହେଉଛି, ଚାଲନ୍ତୁ ଦେଖିବା ବର୍ଷା ହେଉଛି କି। ଓ ମାଇ ଗଡ୍,
ବର୍ତ୍ତମାନ current ବି ପଳେଇଛି, ପୁରା ଅନ୍ଧାର, ଏବେ ରାତି ହେଇଯାଇଛି ନା। Punam madam, ଅନ୍ଧାରେ ବସି ବସି କଣ କରୁଛ? ସେ ଅନ୍ଧାରେ phone, ପୁରା ଫୋନରେ busy. ମୁଁ ଗପୁଛି ମୋ hero ସହ। ହଁ, କାମ କିଛି ନାହିଁ ୟାର। ଦେଖନ୍ତୁ ଟିକେ ଖାଲି ହେଲା, ବର୍ଷାରେ ଅନ୍ଧାରେ ରୁମରେ current ପଳେଇଛି। ଏଇ ଯୋଉ ସିଚୁଏସନଟା କେମିତି ଲାଗୁଥିବ, ପୁରା ଅଲଗା ପ୍ରକାର। ଖାଲି ଶୋଇବା ଛଡା, ମାନେ ଏମିତି weather ହେଇଛି, ଖାଲି ଶୋଇବା କଥା, ଯୋଉଟାକି ଆମେ ମାନେ କରୁଛୁ ପୁରା ବର୍ଷାକୁ enjoy. ଭଗବାନ, କେତେ ଜୋରରେ ଘଡଘଡି ଆଉ ବର୍ଷା ହଉଛି, ପ୍ରବଳ ଜୋରରେ ହଉଛି ନା। Current କେତେବେଳେ ଆସିବ ଜଣା ନାହିଁ, ଦେଖାଯାଉ ଆଜି data କଣ କେମିତି ଆମର spend ହବ। ବର୍ଷା ଏତେ ହଉଛି ଯେ ଆଜି ପୁରା ବାରିଶ। Door ଟିକେ open କରିବା, ଦେଖିବା ବାରିଶର ହାଲଚାଲ। ଓ ମାଇ ଗଡ୍, କେତେ ଜୋରରେ ବର୍ଷା ହଉଛି। ଟିକେ ହାଲତ ପୁରା ଅଲଗା ପ୍ରକାର, ଦେଖନ୍ତୁ ପୁରା ବର୍ଷାରେ।
ଏତେ ଜୋର ବର୍ଷା ହେଉଛି।
କୁଆଡ଼େ ଯାଇ ହେବନି ଲାଗୁଛି ପୁରା।
Do you remember how you held me then? Now you got me reaching out. And do you see you got me falling in more times than I can get out? Down in the deep of my mind, I call for you and you're always inside. Down in the deep of my mind, how long do I got to keep you, to keep you? Down in the deep of my mind, I call for you and you're always inside. Down in the deep of my mind, trying so hard not to keep you, to keep you. Trying so hard not to keep you, to keep you. How long do I got to keep you, to keep you? Trying so hard not to keep you, to keep you.
ବର୍ତ୍ତମାନ ଢେର ସାରା marketing ସରିଲା ଆମର। ଯେତିକି grocery item ବି ନଥିଲା ଘରେ, ସବୁ ସରିଯାଇଥିଲା, available ନଥିଲା କିଛି। ତ ବର୍ତ୍ତମାନ ସବୁ ମିଶିକି marketing କରିକି ଆସିଲୁ। Already ବର୍ଷା ବି କମିଯାଇଛି। ତ ଯେହେତୁ ଲଘୁଚାପ ହେଇଛି, ଏବେ ତ ବର୍ଷା ଏମିତି ଲାଗି ହିଁ ରହିବ। ଆଉ ଦେଖନ୍ତୁ, ଆଜି ତ ଏମିତି ସବୁ ହେଲା। ଯାହା ହଉ, ଭାଗ୍ୟ ଭଲ, ବର୍ଷାରେ ଓଦା ବେଶୀ ହେଇନୁ। ଆମର marketing ଭଲ ଭାବରେ ହେଇଗଲା marketing, କାହିଁକିନା ବର୍ଷା ତା ସେତେବେଳକୁ ଟିକେ ଝିପ୍ ଝିପ୍ ହେଉଛି, ଏବେ କମିଯାଇଛି already. ଆଉ ଗୋଟେ ପିଲା ଆମର tired ହେଇଯାଇଛି, tired ହେଇକି ପୁରା ଆସିକି ବସି ପଡ଼ିଲାଣି।
Hello.
ଦେଖନ୍ତୁ କ'ଣ ସବୁ ମୁଁ ନେଇକି ଆସିଛି marketing ସବୁ ଜିନିଷ। ଇଏ ସବୁ grocery ନଥିଲା, ଆଳୁ, ପିଆଜ। ଏଥିରେ rose water ବି କିଏ ପୁରିଲା। ଏ ପୁନୁର ଦେଖନ୍ତୁ, ପୁନୁର marketing ସବୁ ଏମିତି। ଏଇଟା କ'ଣ body wash. ଏ ସବୁ ମସଲା ଆଉ ଆମର ଯାହା ବି item କିଛି ବି ନଥିଲା ରୁମ୍ରେ available. ଆଉ ମୋ ଦେହ ଭଲ ନାହିଁ, medicine ବି ମୁଁ ଆଣିଛି। ଆଉ କ'ଣ, ଆଜି ପୁନୁର ମନ ହେଇଛି ଟିକେ first time ମାନେ ଭେଜ୍ର ତାର କିଛି ଖାଇବାକୁ ଇଚ୍ଛା ହେଇଛି, ସେଇଟା ପୁଣି ମାନେ first time. ଆଉ ସେଇଥିପାଇଁ vegetable ସବୁ କିଣା ହେଇକି ଆସିଛି। ଶାଗ ଖାଇବାକୁ ତାର ଇଚ୍ଛା ହେଇଛି। ତାର ବେଶୀ favourite ହେଉଛି କ'ଣ କି ଶାଗ?
କଳମ ଶାଗ।
କଳମ ଶାଗ ଖାଇବ ସେ। ସେଥିପାଇଁ ଖୋଜି ଖୋଜି ଆଜି ମୁଁ ନେଇକି, ମାନେ ଦେଖିଲା ତ କହିଲା ନେଇକି ଯିବା, ନେଇ ଆସିଛି। ଏତିକି ସବୁ ମାନେ ଆଜି ମୋର shopping. Pocket ବି ଖାଲି ହେଇଗଲାଣି। ତ ତା ସାଙ୍ଗକୁ swt corn. କିନ୍ତୁ ଏତିକି ବର୍ଷା ଦିନରେ ଆଜି ମଜାଟା ଏନ୍ଜୟେବଲ୍ ଲାଗିଲା। ଏଇଥିପାଇଁ ଭାବିଥିଲି ଆଜି whole day ମୋର ବୋରିଂରେ ଯିବ, but ତା ସାଙ୍ଗକୁ ଏଇ ଯେଉଁ ଆମର swt corn packing କରିକି ନେଇ ଆସିଛୁ, ରୁମ୍ରେ ଖିଆ ହେବ ଏବେ। ଯାହା ବି ହଉନା କାହିଁକି, ଆଜି whole day, ମାନେ whole day ତ ନୁହଁ, ଆଜି evening ଟାଇମ୍ଟା ମୋର ଭଲରେ spend ହେଇପାରିଲା। ବର୍ଷା ଯୋଗୁଁ ଟିକେ ତ ମାନେ ଖଟକି ରହିଲା, ତ ସେ ଫିର୍ ବି ମୁଁ ଭାବିଲି ଆଜି ଏମିତି whole ଡେରେ କ'ଣ ସବୁ ହେବ ଜଣା ନାହିଁ, ପତା ନାହିଁ କ'ଣ କେମିତି ବାହାରକୁ ଯାଇପାରିବି କି ନାହିଁ। ତ ଏଇସବୁ ଭାବିଲି ମୁଁ ଆପଣମାନଙ୍କ ସହିତ ହିଁ share କରିବି, କାହିଁକିନା ମୋର ମାନେ ପ୍ରତିଟି ମୁହୂର୍ତ୍ତ, ଯାହା ବି ମୋର ସବୁ special moment ହଉ କିମ୍ବା ଏମିତି normal moment, ମୁଁ ସବୁକିଛି ଆପଣମାନଙ୍କ ସହ share କରିବାକୁ ବହୁତ ଭଲ ଲାଗେ, କାହିଁକିନା ଆପଣମାନଙ୍କ ଭଲ ପାଇବା ଯୋଗୁଁ। ଆଉ ଗୋଟେ ମୋର surprise ଅଛି, ସେଇଟା ମୁଁ next vlog ରେ କହିବି କ'ଣ surprise ମୋର ଅଛି। ଆଉ ବହୁତ ଖୁସି ବି ଅଛି ମୁଁ ସେଥିପାଇଁ। But ଦେହ ଭଲ ହେଲା ପରେ ମୁଁ ସେଇ next vlog ରେ ମୁଁ ସେଇଟା କହିବି କ'ଣ ମୋର ଖୁସିଟା ଆଉ କ'ଣ ସେଟା କିଛି top secret ଅଛି ଆପଣମାନଙ୍କ ପାଇଁ, ତ କହିବି ତ ନିହାତି। ତ ବର୍ତ୍ତମାନ ଚାଲୁ ଆମେ swt corn ଟିକେ ଖାଇକି enjoy କରିବୁ ଏଇ ପାଗକୁ। ଏଇ ଯେଉଁ ଆମର ଏମିତି ପାଗରେ ଦେଖିଲେ ପକୁଡି ଆଉ ଜିଲାପି ଖାଇବାର ମଜା ତ ପୁରାପୁରି different. ଆଉ ମୁଁ ତ ପୁରା ଏତେ ବଢ଼ିଆ ସେ ଖାଇକି enjoy କରିଛି, ବହୁତ ଖୁସି ବି ଅଛି। ଆଉ ଏତେ ଜୋର ସେତେବେଳେ ବର୍ଷା ଜୋରରେ ହେଉଥିଲା, ତ ସେଥିପାଇଁ ଗୋଟେ ଜାଗାରେ ଠିଆ ହେଇ ଖାଇବାକୁ ପଡ଼ିଲା। ଆଉ sweet କର୍ଣ୍ଣଟା parcel ଏଇଥିପାଇଁ ନେଇ ଆସିଲୁ କି ବର୍ଷାଟା ଝିପଝିପ already ହେଉଛି, ତ ପୁଣି ହେଲେ ଆମେ ଓଦା ହେଇଯିବୁ। ପଳେଇ ଆସିଲୁ ଏବେ, ତ ଚାଲୁ ଏବେ ଖାଇବୁ।
Do you remember how you held me then? Now you got me reaching out. And do you see you got me falling in more times than I can get out? Down in the deep of my mind, I call for you and you're always inside. Down in the deep of my mind, how long do I got to keep you, to keep you? Down in the deep of my mind, I call for you and you're always inside. Down in the deep of my mind, trying so hard not to keep you, to keep you. Trying so hard not to keep you, to keep you. How long do I got to keep you, to keep you?
ତ ଏଇ ଥିଲା ଆଜି ଆମର ଆଜିର vlog। ଆଉ ସେମିତି କିଛି ଖାସ୍ ତ ନାହିଁ, but ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, କାହିଁକିନା ମୋର daily routine ହିଁ ମୁଁ ଆପଣମାନଙ୍କ ସହିତ share କରୁଛି। ତ ବର୍ତ୍ତମାନ ରାତି already ହେଇଗଲାଣି 11ଟା, ତ ମୋର ଏବେ ଶୋଇବା time ହେଇଗଲାଣି, ନିଦ ବି ଲାଗିଲାଣି। ତ ଆଜି ଏମିତିରେ ଦିନମାନ ଶୋଇ ଶୋଇ ବି boring, ତ ସବୁବେଳେ ତ late ନାଇଟ୍ରେ ମୁଁ ଶୁଏ, ସେଥିପାଇଁ ଦେଖନ୍ତୁ result. ତ ବର୍ତ୍ତମାନ ମୋତେ ଜଲ୍ଦି ଶୋଇବାର ଅଛି। Tata, bye bye. ପୁଣି ଦେଖା ହେବ ଗୋଟେ next time new vlog ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Thank you, love you all, good night. ଚାଲି ମୁଁ ଏବେ ଶୋଇବି। Bye bye.